ସମସ୍ତେ କହନ୍ତି ସିଂହ ବଳୁଆ, କିନ୍ତୁ ମୋ ମତରେ ଷଣ୍ଢ ବଳୁଆ। କେମିତି ମୁଁ ଦେଖନ୍ତୁ ଆପଣଙ୍କୁ ଜଣାଉଛି। ସିଂହକୁ ତ୍ରିବଲିଙ୍ଗ କରାଯାଉ ଛୋଟବେଳୁ ଏବଂ ଷଣ୍ଢକୁ ତ୍ରିବଲିଙ୍ଗ କରନ୍ତୁ ଏବଂ ସେ ବଳଦ ହେଉ। ଯେତେବେଳେ ସିଂହକୁ ଏବଂ ବଳଦକୁ ଜିଆଳି ଲଗେଇକି, ଯେତେବେଳେ ଲଙ୍ଗଳ ଲଗେଇକି ସକାଳୁ ଦିନ ଗୋଟେ ଦୁଇଟା ଯାକେ ହଳ ଧରନ୍ତୁ, ତାପରେ ଜାଣିପାରିବେ ବାସ୍ତବରେ ବଳୁଆ କିଏ। ଆରେ ଖଟିକି ପାୱାର ଯିଏ ଦେଖେଇ ପାରିବ, ବାସ୍ତବରେ ସିଏ ବଳୁଆ। ଆଉ ଖାଲି ଶୋଇକି ଥିବ ଥିବ, ପାଇଲେ ଖାଲି ଝାମ୍ପଟା ମାରିକି ମାରିକି ଖାଇଦେବ, କ'ଣ ବଳୁଆ କି? ତାକୁ ବଳୁଆ କୁହାଯିବନି। ସେମିତିରେ ତ ଷଣ୍ଢର ଆହୁରି ବଳ ହେବ। ତ ମୋ ମତରେ ଅଧିକ ଖଟିଥାଏ ବଳଦ, ତାର ଅଧିକ ଷ୍ଟାମିନା ପାୱାର, ମାଡ଼ ଛାଟ ଖାଇ ସିଏ ହଳ ଧରିଥାଏ ଗୋଟେ ଦୁଇଟା ପର୍ଯ୍ୟନ୍ତ। ଦେଖିବା ସେମିତି ତାକୁ ଖଟାଯାଉ ସେ ସିଂହକୁ, କେତେ ଦିନ ତା ଦେହ ରହିବ ଆଉ କେମିତି ତାର ବଳ ଦେଖାଯିବ। ତ ଯେଉଁମାନେ ଷଣ୍ଢକୁ ଭଲ ପାଆନ୍ତି ବା ଶିବଙ୍କୁ ଭଲ ପାଆନ୍ତି, ନିହାତି କମେଣ୍ଟରେ ଜଣାଇବେ।